ସେମାନେ ସବୁ କ୍ଷେତ୍ରରେ ସକ୍ରିୟ। ଏ ଯୋଉ ଟିମ୍ ତିଆରି ହବ, ଏ ଟିମ୍ରେ ଯୋଉ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ସେମାନେ ସବୁ ପୂର୍ବରୁ ଶିକ୍ଷକଙ୍କୁ ସଫଳତା ଦେଇଛନ୍ତି, ରାଜରାସ୍ତାରେ ଲଢିଛନ୍ତି, ସରକାର ପାଖକୁ ଯାଇଛନ୍ତି ଏବଂ ଐତିହାସିକ ଲଢେଇ କରିକି ଆପଣମାନଙ୍କୁ ଦେଖେଇଛନ୍ତି ଯେ ଟେଷ୍ଟେଡ ଟିମ୍। ତେଣୁ କିଛି ଭାବିବାର ନାହିଁ। ଏଇ ଯୋଉ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ସେମାନଙ୍କ ହାତରେ ସମ୍ପୂର୍ଣ୍ଣ ପାୱାର ଦିଆଯାଇଛି। ସେମାନେ ଏ ସଂଘକୁ ସେ ଷ୍ଟିଅରିଂ ଦେଇକି ଯିବେ, ଆପଣଙ୍କ ସାଥିରେ ନେଇକି ଯିବେ, ଆପଣଙ୍କ ସହମତି ସହିତ ନେଇକି ଯିବେ ଏବଂ ଆପଣଙ୍କ ସାଥିରେ କାନ୍ଧ ମିଳାଇ ସରକାରଙ୍କ ପାଖରେ ବସେଇବେ, ଆଲୋଚନା କରିବେ, ରାଜରାସ୍ତାରେ ଆବଶ୍ୟକ ପଡ଼ିଲେ ଆଗରେ ଠିଆ ହେବେ। କିଛି ସମସ୍ୟା ଆପଣମାନଙ୍କ ପାଇଁ ଆସିବ ନାହିଁ। ସେମାନଙ୍କର ଅଧ୍ୟକ୍ଷତାରେ ମଧ୍ୟ ସବୁ ସହଯୋଗ ହବ। ମୁଁ ଏତିକି ନିବେଦନ କରୁଛି, ସବୁ ରେଡି ହୁଅନ୍ତୁ ଏବଂ କ୍ଲାପ୍ ଜୋର ଦେବେ ଯେତେବେଳେ ଆମର ଆନାଉନ୍ସମେଣ୍ଟ ହବ। ଧନ୍ୟବାଦ। ଅଳକା ଦିଦି ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଯୋଉ କମିଟିର ଆନାଉନ୍ସମେଣ୍ଟ ଆପଣମାନଙ୍କୁ କହିବେ।
So good afternoon, my brothers and sisters. So today it's my privilege and it's a proud moment for me that I'm going to announce the name of our association and the signature body and the convener and the other folks. So it's a very proud moment for us. And now first I want to declare the convener ବା ଆବାହକ ମଣ୍ଡଳୀ, ଯିଏ ମୁଖ୍ୟତଃ ଏଇ ମଞ୍ଚକୁ ବା ଏଇ ଆସୋସିଏସନକୁ। First I want to declare the name of our association is Government Elementary Level 5A Teachers Association. Let's say big applause to our name of our association.
ଆଉ ସମସ୍ତେ ସମସ୍ତ ବସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ।
Sir.
ଏଇଟା କାର୍ଯ୍ୟକାରୀ ବୈଠକ, ଯେହେତୁ ୟା ଦେହରେ ଆମେ ଚୁଜ୍ କରୁଛେ, ଫାଷ୍ଟ ତାର ରୂପରେଖଟା କ'ଣ, କାର୍ଯ୍ୟଟା କ'ଣ, ତାକୁ ନା ସାର୍, ଫାଷ୍ଟ ତାକୁ ମୁଁ ମୋ ବକ୍ତବ୍ୟରେ ମଧ୍ୟ କହିଥିଲି ଯେ ଆମେ କୋଉଠୁ କୋଉ ପର୍ଯ୍ୟନ୍ତ ନେଇକି ଯାଉଛେ, ଆଗକୁ କ'ଣ କରିବାର ଅଛି।
ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନୁ ମ୍ୟାଡ଼ାମ। ଆମେ ସ୍ପଷ୍ଟ ହେଇନୁ। ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନୁ।
ମାନେ 2011 onwards.
ତାପରେ।
Sir, level VA, sorry, sir. Level VA.
ଆପଣ ଆନାଉନ୍ସମେଣ୍ଟ କରିବା କ୍ଲିୟର ହୁଅ, ତାପରେ କହିବ।
Sir, already we have written that level 5A. Level 5A.
ଆପଣ
Sir, no, sir, I not confirm. କିନ୍ତୁ here ନା ଲେଖା is mention ହେଇଛି।
2001 ବ୍ୟାଚରେ ବି ପିଲା ଅଛନ୍ତି ଲେଭେଲ।
Yes, I know. ମୁଁ ଜାଣିଛି। କହୁଛୁ। ସାର୍, ଶୁଣନ୍ତୁ, clearly we mention clearly କୌଣସି ବ୍ୟାଚ୍ ମେନସନ୍ ହେଇନି। ସାର୍, ଟିକେ ନିଶ୍ଚିତ ଶୁଣନ୍ତୁ, କୌଣସି ବ୍ୟାଚ୍ ମେନସନ୍ ହେଇନି। ଏଠି ଆମର ଆସୋସିଏସନର ନାମ ଅଛି Government Elementary Level 5A Teacher Association। କୌଣସି ବ୍ୟାଚ୍ ମେନସନ୍ ହେଇନି।
ଭାଇମାନେ, ଟିକେ ଧୈର୍ଯ୍ୟ ସହକାରେ, ଟିକେ ଦୟାକରି
ପେସେନ୍ସ ନାହିଁ, 18 ବର୍ଷ ରହୁଛୁ, ପେସେନ୍ସ ଆଉ ନାହିଁ।
ପେସେନ୍ସ ଆପଣଙ୍କର ନାହିଁ, ଆମେ କେମିତି ଧୈର୍ଯ୍ୟ ଧରିବୁ ଫେରେ? ତେଣୁ ପଢା ହଉଛି, ଆପଣ ଶୁଣନ୍ତୁ। ଆପଣ ପେସେନ୍ସ ନାହିଁ, ପେସେନ୍ସ ଧରିବାକୁ ପଡିବ ଭାଇ। ଲେବୁଲ VA ସେ କହୁନାହାନ୍ତି, ଆମେ ତ ଶୁଣିବାକୁ ରେଡି ଅଛୁ, ଆମେ ତ ଶୁଣିବାକୁ ରେଡି ଅଛୁ। ସେ କହିବା ଦରକାର। କୁହନ୍ତୁ, କଣ କହୁଛନ୍ତି? ମାଇକ୍ ଆପଣ କୁହନ୍ତୁ। କଣ
ଆପଣ ଡିକ୍ଲେୟାର କରନ୍ତୁ। ଏ ଜିନିଷଟା ଏମିତି ହିଁ ଚାଲିବ।
ଲେବୁଲ VA Lingaraj sir କହୁଛନ୍ତି କଣ ନା କଣ? ଲେବୁଲ VA teacher, କୌଣସି ବ୍ୟାଚ୍ ନାହିଁ, କୌଣସି ବ୍ୟାଚ୍ ମେନସନ ହେଇନି। Level VA teacher, all level VA teacher ପାଇଁ ଲଢେଇ ହବ। ସେ ଏକ ହଉ, ପାଞ୍ଚ ହଉ, ଆମର ଏଇ ଯୋଉ ମ୍ୟାଡାମ କହୁଛନ୍ତି ନା, ଏ ନିଜେ ବୋଧେ ପାଞ୍ଚ କି ଛଅ ବ୍ୟାଚ୍। ଆମେ ଏଗାର ବ୍ୟାଚ୍ ମାରିଲେ ଆପଣ ଜାଣିଥିବେ ସାଡକୁ ଅଲଗା କଥା। କୌଣସି ବ୍ୟାଚ୍ ମେନସନ ନାହିଁ। Government Elementary Level VA Teacher Association, ଇଏ ହେଲା ଆମର ନାଁ। ସମସ୍ତେ ଟିକେ କରତାଳି ଦେଇ ଯଦି ଆପଣଙ୍କୁ ପସନ୍ଦ ଅଛି। ଏବଂ ଅଳକା ମ୍ୟାଡାମକୁ ମୁଁ ଅନୁରୋଧ କରିବି, ଅଳକା ମ୍ୟାଡାମ ଆଗକୁ ଆଗେଇ ନେବେ। ଟିକେ ବୁଝିବାର, ଆମ ଭାଇମାନଙ୍କର ଟିକେ ବୁଝିବାର ଟିକେ ପ୍ରୋବ୍ଲେମ ହେଇଗଲା, କିଛି ଅସୁବିଧା ନାହିଁ।
ସାର୍, ମୁଁ ନିଜେ ହିଁ 2005ର, ବୁଝିଲେ ତ? ଶୁଣନ୍ତୁ, ଫାର୍ଷ୍ଟ ଆମର ଡାଉଟ୍ କ୍ଲିୟର ହେଲା ସାର୍?
ଲାଗୁଛି। ଆମର ଗଣପର୍ବ ହଉଛେ ନୂଆଖାଇ। ତ ନୂଆଖାଇ ସରିଲେ ସରିଲେ ଗୋଟେ ଭେଟଘାଟ ପ୍ରୋଗ୍ରାମ ଆମର ଏରିଆରେ ସବୁଠାରେ ଚାଲସି। ପ୍ରତ୍ୟେକ ଗାଁ ଗାଁରେ ନୂଆଖାଇ ଭେଟଘାଟ, ସବେ କୁଟୁମ୍ବ ଜମା ହେଇକି ସବୁ ବଢ଼ିଆ ଲାଗ୍ସି। ତ ଆମେ ଏଇ ସଂଗଠନ ଯେତେବେଳେ ପହଲା ତିଆରି ବି କଲୁ, ଆଉ ଇନ ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ବିଗତ ଦିନ ତମେ ଯେନ୍ ଆନ୍ଦୋଳନ କଲେ, 3 ମାସ ଆନ୍ଦୋଳନ କରିଥିଲୁ, ସେଠାରେ ସବେ ତାମାନେ ଅନୁଭବ କରିଛନ୍ ଯେ ଇନ କିଏ ନେତା ନେଇছে, ଇନ ସବେ ଗୋଟେ ପରିବାର ମିଳିମିଶିକିରି ଗୋଟେ ପରିବାର ହିସାବରେ ସଂଗଠନ କେ ଆଗକେ ନେବା ଆଉ ସରକାର ଠାନେ ଆମର ଦାବି ହାସଲ କରବାର ଲାଗି ଯାହା ଯାହା ପ୍ରକାର ଅବଲମ୍ବନ କରବାର କଥା, ଯେ ଯେ ପ୍ରକାର କୌଶଳ ଅବଲମ୍ବନ କରିବା, ସବୁ କୌଶଳ ଅବଲମ୍ବନ କରିକି ଆମେ ନିଜେ ଆମର ଦାବି ହାସଲ କରିବା। ବିଗତ ଦିନମାନଙ୍କରେ ଯେ ଅଲଗା ସଂଗଠନ ମାନେ ଅଛି, ଶିକ୍ଷା ଅଲଗା ଇତ୍ୟାଦି ଅଛନ୍, ସେମାନେ ସମସ୍ତେ ଶୀଘ୍ର ଖୋଲି ସାରିଲେ, ଓଡ଼ିଶା ସମସ୍ତେ ଶୀଘ୍ର ଖୋଲି ସାରିଛନ୍ତି, ସେମାନେ କିଛି କାମ କରିছে। ତ ଆମ ଉପରେ ହିଁ ସମସ୍ତଙ୍କର ଭରସା ଅଛି, ମେଡ଼ିକାଲ ମଞ୍ଚ ଉପରେ ସମସ୍ତଙ୍କର ଭରସା ଅଛି। ଆଉ ମେଡ଼ିକାଲ ମଞ୍ଚ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ସମାଜକେ ନିଆଯାବା ଏ ଆଶା ଆଉ ବିଶ୍ୱାସ।
ଏବଂ ଆମର ଭୋଟ ଏଇ ମଞ୍ଚ ଗଠନ କରିବେ ଆଉ ସେମାନେ ସ୍ୱାର୍ଥ କରନ୍ତି ଏବଂ ପଦପଦବୀର କୌଣସି ବି ଲାଳସା ନାହିଁ। ଆଉ ଆମେ ସମସ୍ତେ ବିନା ପଦପଦବୀ ଲାଳସାରେ ଆମେ we believe in ଆମେ ହଉଛେ ଗୋଟିଏ ପରିବାର ଏବଂ ଆମେ ପରିବାର କିଛି ସାମର୍ଥ୍ୟ ଅଛି। ଆମେ କୌଣସି ପରିସ୍ଥିତି କଳାହାଣ୍ଡିରୁ ଯୋଉ ଭାଇଟି 5000 6 ପ୍ରକୃତରେ ସେମାନେ ହିଁ ପ୍ରକୃତ ଯୋଉ ଲଢୁଆ ଏବଂ ସବୁବେଳେ ଷ୍ଟ୍ରାଇକରେ ସେମାନେ ଅଭିଭାବକମାନେ ଜଣେ। ପୁଣି ଆମ ମଞ୍ଚସ୍ଥ ଅତିଥିମାନଙ୍କୁ ଧନ୍ୟବାଦ ଧନ୍ୟବାଦ ଅର୍ପଣ କରୁଛି ଏବଂ ସବୁ ଲଢୁଆ ଭାଇମାନଙ୍କୁ ପୁଣି ଅଭିବାଦନ।